Odisha government will soon constitute a panel to finalize the evaluation criteria for plus 2 examinations conducted by the Council of Higher Secondary Education, Odisha. Odisha School and Mass Education Minister Samir Ranjan Das stated on Saturday that an expert team comprising of senior educationists and CHSE officials will be formed within 15 days. The team will decide the evaluation criteria of plus 2 students. The minister clarified that the committee would take cues from other boards' decisions and will decide the criteria accordingly. Odisha government had cancelled the Council of Higher Secondary Education exams for plus 2 students in the state on Friday.
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ବିଶେଷଜ୍ଞ କମିଟି କରିବା ପାଇଁ ଏବଂ ବିଶେଷଜ୍ଞ କମିଟି ନିଶ୍ଚିତ ଭାବରେ ହେବ। ସେମାନେ ବିଚାର କରିବେ କେଉଁପରି ଭାବରେ ଆମର ମୂଲ୍ୟାୟନ ହେବ। ଆପଣମାନେ ଜାଣିଛନ୍ତି, ୟା ଭିତରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛି, ସିବିଏସ୍ଇକୁ, ଆଇସିଏସ୍ଇକୁ କହିସାରିଛି ଯେ 15 ଦିନ ଭିତରେ ତୁମେ କେଉଁପରି ଭାବରେ ମୂଲ୍ୟାୟନ କରିବ ତାକୁ ଦିଅ। ଆମ ବିଶେଷଜ୍ଞ କମିଟି ମଧ୍ୟ ତାକୁ ମଧ୍ୟ ଅବଲୋକନ କରିବ, କ'ଣ କ'ଣ ଅନ୍ୟମାନେ ବର୍ତ୍ତମାନ କରୁଛନ୍ତି। ତେଣୁ ସେ ବିଶେଷଜ୍ଞ କମିଟିର ଯେଉଁ ନୀତି ନିର୍ଦ୍ଧାରଣ କରିବ, ସେଇ ଅନୁସାରେ ନିଶ୍ଚିତ ଭାବେ ଆମେ ମୂଲ୍ୟାୟନ କରିବା। ହଁ, ନିଶ୍ଚିତ ଭାବରେ ଆମେ ଆଶା କରିବା 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଢ଼ା ହେଇସାରିବ, ନିଶ୍ଚିତ ଭାବରେ ହେବ ଏବଂ ତାପରେ ବିଶେଷଜ୍ଞ କମିଟି ତାଙ୍କର ତର୍ଜମା କରିବେ, କେଉଁପରି ଭାବରେ ମାର୍କ ଦିଆଯିବ ସେ ସମ୍ପର୍କରେ ତର୍ଜମା କରିବେ। ଡେଡ଼ଲାଇନ୍ ଆମେ ତ ନିର୍ଦ୍ଦିଷ୍ଟ ଭାବରେ ଯଦିଓ କହିନୁ, କିନ୍ତୁ ବିଶେଷଜ୍ଞ କମିଟି ତାର ମତ ରଖିସାରିବା ପରେ ଆମେ ନିଶ୍ଚିତ ତାର ଯେତେ ଚଞ୍ଚଳ ହେଇପାରେ ଆମେ ନିଶ୍ଚିତ ଭାବରେ ରେଜଲ୍ଟ କାଢ଼ିବା। କାହିଁକିନା ପିଲାମାନଙ୍କର ଯେହେତୁ ସିବିଏସ୍ଇର ରେଜଲ୍ଟ ବାହାରିବ, ଆଇସିଏସ୍ଇର ରେଜଲ୍ଟ ବାହାରିବ, ଆମେ ଆଶା କରିବୁ, ଆମେ ଚେଷ୍ଟା ମଧ୍ୟ କରିବୁ, ଆମେ ଠିକ୍ ସେଇ ସମୟ ଭିତରେ ଆମେ ଆମ ପିଲାମାନଙ୍କ ରେଜଲ୍ଟ କାଢ଼ିଲେ ସେ ଆମ ପିଲାମାନେ ମଧ୍ୟ ଭାରତବର୍ଷର ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଯେଉଁ ଯେଉଁ କଥା ଗୁଡ଼ିକ ଆବଶ୍ୟକତା ଅଛି, ଯେଉଁ ଡେଟ୍ ଲାଇନ୍ ହେବ, ସେଇ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ସମଗ୍ର ଭାରତବର୍ଷରେ ଏଥିପାଇଁ ଯେଉଁ କରୋନାର ସମୟ ଅଛି, ସେଥିପାଇଁ ସମୟ ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଆପଣ କୁହନ୍ତୁ, ଦିଲ୍ଲୀ ସ୍କୁଲ କଥା କୁହନ୍ତୁ ବା ବିଭିନ୍ନ କଥା ଯେଉଁଗୁଡ଼ିକ ଅଛି, ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନ୍ ଅଛି, ଅଲ୍ ଇଣ୍ଡିଆ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଠି ଆମ ପିଲାମାନେ ଆଗ୍ରହ ରଖିବେ ସେଠି ଯାଇକରି ପହଞ୍ଚିବା ପାଇଁ, ପଢ଼ିବା ପାଇଁ, ସମସ୍ତଙ୍କ ପାଇଁ ଏ ସୁଯୋଗ ମିଳିବ, ଯେହେତୁ କରୋନାର ଗୋଟେ ସ୍ଥିତି ଅଛି।
Bureau Report, OTV News.